ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଦେଖି କିଏ ଅଛନ୍ତି ଭକ୍ତ ଆସିଲେ। ଜୟ ଜଗନ୍ନାଥ। ଆସନ୍ତି ଆପରୁ ସିଧା ଦେଖନ୍ତୁ। ହଁ ମା, ଟିକେ ବଡ଼ ପେଟରେ କହିବେ ନା କହିଲେ?
କୁନି ସାମନ୍ତରାୟ। ଜୟ ଜଗନ୍ନାଥ।
ଘର କୋଉଠି?
ବଡ଼ପୋଖରିଆ।
କୋଉ ଜିଲ୍ଲା? ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା।
ହଁ, କଣ ଅନୁଭୂତି ଅଛି ମା କହିଲେ?
ମୋର ତ ବହୁତ ଅନୁଭୂତି ଅଛି, କୋଉ ଅନୁଭୂତିଟା କହିବି?
ଅନୁଭୂତି କୁହନ୍ତୁ, ଯୋଉଟା କହିବା କଥା କୁହନ୍ତୁ।
ମୁଁ ରଣପୁର ରଥଯାତ୍ରାକୁ ସ୍ୱପ୍ନ ଦେଖିଲି, ଯାଉଛନ୍ତି ରଥ ଭିଡ଼ା ହେଇକି ଯାଉଛନ୍ତି।
ବଡ଼ ପାଟିରେ କୁହ, କାନ୍ଦିଲେ କିଛି ଶୁଭୁନି।
ରଥଯାତ୍ରା ଯାଇଥିଲି ରଣପୁର, ରଥ ଦାଣ୍ଡରେ କିନା ଯାଉଛି, ସ୍ୱପ୍ନରେ ଦେଖୁଛି ଯେ ମୋତେ ମୋ ପୁଅକୁ ଦଉଛନ୍ତି ଭଗବାନ, ମୋତେ ମୋ ପୁଅକୁ ଦଉଛନ୍ତି। ଜାଣିପାରୁନି କିଏ ଦଉଛନ୍ତି ବୋଲି। ପୁଅକୁ ଦେଲେ, ମୋତେ କହିଲେ ତୋ ପୁଅ ଇଏ, ତୁ ନିଏ। ମୁଁ କହିଲି ଇଏ ତ ମୋ ପୁଅ ନୁହଁ। ନା, ହଁ ତୋରି ପୁଅ, ନିଏ ତୁ। ଜଗତର ଠାକୁର ଜୟ ଜଗନ୍ନାଥ ମୋ ପୁଅକୁ ମୋତେ ଦେଲେ, ତାକୁ ଆୟୁଷର ବଳ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ହେଲେ ମୁଁ ମୋ ଝିଅକୁ ମୋତେ ଫେରେଇ ଦିଅନ୍ତୁ। ମୋତେ ଜଗତର ଠାକୁର ସବୁ ଦେଇଥିଲେ, ଖାଲି ମୋତେ ଧାର କରଜ ଉଦ୍ଧାରରୁ ଉଦ୍ଧାର କରିକି ମୋତେ ମୋ ଝିଅକୁ ଫେରେଇ ଦିଅନ୍ତୁ। ମୋର ଏତିକି ଅନୁଭୂତି। ମୋ କୋଳ ହାତକୁ ବି ମୋର ଦେଇଛନ୍ତି ମୋ ପୁଅକୁ ସେଇ ଠାକୁର ରଥଯାତ୍ରାରେ କିନା। ମୋତେ ମୋର ଅନୁଭୂତି ମୋର ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ। ତାଙ୍କୁ ହିଁ ଭରସା କରିକି ଆସିଛି, ମୋତେ ମୋ ଝିଅକୁ ଦେଇ ଦିଅନ୍ତୁ।
ଝିଅକୁ ଦେଇ ଦିଅନ୍ତୁ ମାନେ କିଛି ବୁଝି ହେଲାନି।
ଝିଅକୁ, ମୋର ଝିଅ ହଜି ଯାଇଛି। ମୋ ଝିଅକୁ ମୁଁ ହଜେଇ ଦେଇଛି ଏଇଠି, ମୋତେ ମୋ ଝିଅକୁ ଦେଇ
ହଜେଇ ଦେଇଛନ୍ତି? କେତେ ବର୍ଷର ଝିଅଟା, କେବେ ହଜିଲା?
କେତେ ବର୍ଷର, 18 ବର୍ଷର ଝିଅ।
ହଜିଗଲା?
ହଜିନି, ତାକୁ ଭଗବାନ ନେଇଯାଇଛନ୍ତି।
ଭଗବାନ ନେଇଗଲେ, ତମେ ଆଉ ତାଙ୍କୁ କଣ କରିବ? ତମେ ତ ଯାହା କହିବ ଗରୁଡ଼ ସ୍ତମ୍ଭ ପାଇଁ କହିବ ନା, ଆଉ କାନ୍ଦିକି ଲୋକଙ୍କୁ କହିଲେ କଣ ହବ? ସେ ତ ତାଙ୍କ ଜିନିଷ ସିଏ ନେଇଗଲେ, ଆଉ ତମେ କାହିଁ କାନ୍ଦୁଛ? ତମେ ତ ସମ୍ଭାଳି ପାରିଲନି, ତମ ପାଖରେ ଦେଲେ, କହିଲେ ଏତିକି ଦିନ ତମ ଝିଅ ତମ ପାଖରେ ରହିବ, ଏଥର ମତେ ଦେଇଦେ, ସିଏ ନେଇଗଲେ, ଆଉ କାନ୍ଦିଲେ କଣ ହବ? କାହିଁ ଦେବେ? ତମକୁ ବା ଦେଇଥିଲେ, ସେ ନେଲେ, ଆଉ ଦେବେନି, ତମେ ଚିନ୍ତା କରନି। ତମର ପୁଅଟି ଅଛି ଟି?
ହଁ।
ଆଉ ସେ ପୁଅକୁ ଚାହିଁକିରି ବୋହୂଟି ଆଣୁନ, ସିଏ କଣ ତମ ଝିଅ ହବନି? ଆଉ ଏଥର ସେ ବିଷୟରେ ମୋଟେ ଚିନ୍ତା କରିବନି। 18 ବର୍ଷର ଝିଅ କେବେଠୁ ଗଲାଣି?
ରଥଯାତ୍ରା।
କୋଉ ରଥଯାତ୍ରାରେ?
ଏଇ ବର୍ଷ।
ଏଇ ରଥଯାତ୍ରା, ରଥଯାତ୍ରା ଭଳିଆ ସମୟରେ ମହାପ୍ରଭୁ ସେତିକି ଭଲ ପାଇଲେ, ତାକୁ ଯଦି ନେଇଗଲେ ଅବଶ୍ୟ ମା ମନ ସମ୍ଭାଳି ହେବନି, କିନ୍ତୁ ଆଉ କାନ୍ଦିକି କିଛି ଲାଭ ନାହିଁ। ସେଇ ମହାପ୍ରଭୁଙ୍କୁ ଯେତେବେଳେ ଦୁଃଖ ଜଣେଇବ, କିନ୍ତୁ ମୂଳ କଥା ଚିନ୍ତା କରନି ତମେ, ତାଙ୍କ କଥା ଆମେ ଆଉ କ'ଣ କରିବା, ତାକୁ ତ କେହି କିଛି କରିପାରିବାନି। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ଅଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ଶ୍ରୀ ମୁକୁଳ ଚନ୍ଦ୍ର ମଣ୍ଡଳ, ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ରାଜନଗର, ବାସସ୍ଥାନ ଭୁବନେଶ୍ୱର ମଣ୍ଡଳ ଲେନ୍ ଲିଙ୍ଗରାଜ ମନ୍ଦିର ପାଖ।
ଅଛି ଅନୁଭୂତି?
ଅନୁଭୂତି, ମୁଁ 77ରେ ଚାକିରି କରିଥିଲି, କିନ୍ତୁ ସେଇ 77 ରଥଯାତ୍ରାରେ ମୋ ଡ୍ୟୁଟି ପଡ଼ିଥିଲା ଏଇଠି। କିନ୍ତୁ ଗୋଟିଏ ଭୁଲ ରିପୋର୍ଟିଂ ହେଇଗଲା, ଦରେ ଆକାର ହେବା କଥା କିନ୍ତୁ ବରେ ଆକାର ହେଇଗଲା। ତାପରେ ସକାଳୁ ବହୁତ ନ୍ୟୁଜ୍ ଫ୍ୟୁଜ୍ ଆସିଲା, ଖବର ଆସିଲା ଟେଲିଫୋନରେ ମୋ ଚାକିରି ଯିବା ଉପରେ। କିନ୍ତୁ 10ଟା ଯେତେବେଳେ ମୁଁ ଅଫିସ୍ ଗଲି, ମୋ ଉପରେ ଯେ ଚିଫ୍ ଅଛନ୍ତି ସେ ମୋତେ ଡାକିଲେ ଯେ ଇଏ ଫାଇଲ୍ କାହା ପାଖରେ ଅଛି, ତାଙ୍କୁ ଡାକିଦିଅ। ମୁଁ ବହୁତ ଡରି ଡରି ଗଲି, ପ୍ରଭୁଙ୍କୁ ଜଣେଇକି ଗଲି ଯେ ପ୍ରଭୁ ଯାହା କରିବେ ଆପଣ ଦୟା କରିବେ, ମୁଁ ଜାଣିକି ଭୁଲ ହେଇନି, ଭୁଲ ତ ବହୁତ ବଡ଼ ଭୁଲ ହେଇଛି ନା। କିନ୍ତୁ ଚିଫ୍ ଯିଏ ମୋତେ ଦେଖିଦେଲେ, ଦେଖିକି ଆଉ କିଛି ଉତ୍ତର ମୋତେ କହିଲେନି, କହିଲେ ଯାଆନ୍ତୁ କାମ କରି ଯାଆନ୍ତୁ। ତେଣୁ ଭଗବାନ ମୋତେ ରକ୍ଷା କରିଦେଲେ ବହୁତ ବଡ଼ ବିପଦରୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଭୋର 5ଟାରୁ ଲାଗିବ, ରାତି 10ରେ ବନ୍ଦ ହେବ, ଆଉ କୌଣସି ମୁଁ ଦେଖୁନାହିଁ। କିନ୍ତୁ କିନ୍ତୁ ଜଣେ ଲୋକଟେ ଆସି ମୋତେ କହିଲେ ମଉସା ଆପଣଙ୍କ 24 ଘଣ୍ଟା ଏଇ ଜୟ ଜଗନ୍ନାଥ ଦେଖୁଛନ୍ତି, ମାନେ ଖରାପ ଭାଷାରେ ଗାଳି କଲେ ଠାକୁରଙ୍କୁ, ଜୟ ଜଗନ୍ନାଥଙ୍କୁ।
ବହୁତ ଧନ୍ୟବାଦ।
ମୋ ମନଟା ବହୁତ ଦୁଃଖ ହେଲା। ଆଉ 4 5 ମୋ ପାଖରେ ଠିଆ ହେଇଥିଲେ, ସେମାନେ ବି ଚିନ୍ତା କଲେ କ'ଣ ଏମିତି କ'ଣ ମଉସାଙ୍କ କ'ଣ କହୁଛନ୍ତି। ତାପରେ ପ୍ରଭୁଙ୍କୁ ମୁଁ ଜଣେଇଦେଲି ଯେ ହଁ, ସେ ଲୋକଟି କହିଲେ ଯେ ଆପଣଙ୍କ ପୁଅ ଚାଲିଗଲା, ଆପଣଙ୍କ ସ୍ତ୍ରୀ ଚାଲିଗଲା, ପୁଣି ଆପଣ କାହିଁକି ସବୁବେଳେ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଏକାଦଶୀ ଯାଉଛନ୍ତି, ଆଉ ଏଇ ଟିଭି କାହିଁ ଦେଖୁଛନ୍ତି, ଆପଣ ଅଲଗା ଟିଭି ଦେଖୁନାହାନ୍ତି? ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ପରେ ବୁଝିବି, ତୁମ ଘରକୁ ଯାଅ। ପ୍ରଭୁଙ୍କୁ ମୁଁ ଜଣେଇଦେଲି ଯେ ପ୍ରଭୁ ତାଙ୍କୁ ମାଫ କରିଦେବେ, କାହିଁକିନା ସେ ପିଲା ଲୋକ ଜାଣିନାହାନ୍ତି, ତା ବୟସ 40 ହେବ, ମୋ ପାଖରେ ପିଲା ସିଏ ଆଉ କ'ଣ। କିନ୍ତୁ ପ୍ରଭୁ ଠିକ୍ 2 ଦିନ ପରେ ସେଇ ଲୋକଟା ଆସି ମୋତେ କହିଲା, ମଉସା ଜୟ ଜଗନ୍ନାଥ, ଆଉ ସେଦିନ ମୁଁ କ'ଣ କହିଦେଇଛି ଆପଣ କିଛି ଭୁଲ ବୁଝିବେନି। ମୁଁ କହିଲି ନା ନା, ମୁଁ କିଛି ଭୁଲ ବୁଝିନି। ଦେଖନ୍ତୁ ପ୍ରଭୁ କେମିତି ତାଙ୍କ କଣ୍ଠରେ ବସି ଭୁଲ ମାଗିବା ସେ ଆସିଲେ। ଏ ହେଉଛି ସେଥିପାଇଁ ସମସ୍ତଙ୍କୁ ମୁଁ ବାର୍ତ୍ତା ଦେଉଛି, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିଲେ?
ମୋ ନାଁ ସନ୍ତୋଷ କୁମାର ନନ୍ଦ। ଆମ ଗାଁ ହେଉଛି ତତଙ୍ଗ, ଜଗତସିଂହପୁର ଜିଲ୍ଲା। ମୁଁ ଯାଆଁଳା ଭୁବନେଶ୍ୱରରେ ରହେ।
କ'ଣ ରହିଛି ଅନୁଭୂତି ସାର୍?
ସାର୍, ଜୀବନର ଜଗନ୍ନାଥଙ୍କ ଛଡ଼ା ମୋର କିଛି ଆଉ ଅନୁଭୂତି ହିଁ ନାହିଁ। କାରଣ ଯେତେବେଳେ ମୁଁ କିଛି ବି ନଥିଲି, ମୋର କିଛି ପରିଚୟ ନଥିଲା, ସେତେବେଳେ ପ୍ରଭୁ ଜଗନ୍ନାଥ ମୋତେ ଦାନା ପାଣି ଖଣ୍ଡେ ଦେଲେ। ତାପରେ ମୋର ପୁତ୍ର ସନ୍ତାନଟିଏ ଦେଲେ। ମୋ ବାପା ଆସିକିରି ଏଇ ଜଗନ୍ନାଥଙ୍କ ପାଖରେ ନେତ ବାନ୍ଧିକି ଯାଇଥିଲେ, ପ୍ରଭୁ ତାକୁ ଗୋଟେ ପୁତ୍ର ସନ୍ତାନ ଦିଅ। ପୁତ୍ର ସନ୍ତାନଟିଏ ଦେଲେ। ଘର ଖଣ୍ଡେ କଲି, ରହିଲି। ଏବେ ରିଟାୟାର୍ଡ଼ ହେଇକି ରହିଛି। ତାରି ତଳେ ଶରଣ ବସିଛି ଆଉ ତାରି ପାଦ ତଳେ ନିଜକୁ ଉତ୍ସର୍ଗୀକୃତ କରିଦେଇଛି। ଏବଂ ଦୁଇଟି ଏବେ ଗୋଟେ ରିସେଣ୍ଟ ଅନୁଭୂତି, ଦୀପାବଳି ଦିନ ଛାତ ଉପରୁ ମୁଁ ଗଡ଼ି ପଡ଼ିଲି, ଗୋଟେ ସିଡ଼ି ଖସି ପଡ଼ିଲା ଏବଂ ମୁଁ ଗଳି ପଡ଼ିଲି ତଳକୁ ପ୍ରାୟ 10 ଫୁଟ ଉଚ୍ଚାରୁ। ଏବଂ ସେତେବେଳେ ମୁଁ ଖାଲି ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର କହିଛି। ମୁଁ ଯେଉଁ ଦିଗକୁ ମୁହଁ କରି ମୋର ସିଡ଼ି ଥିଲା, ସେ ଦିଗକୁ ମୁଁ ନ ପଡ଼ିକିରି ମୁଁ ଆପଣଙ୍କର ଉତ୍ତର ଦିଗକୁ ମୁହଁ କରି ପଡ଼ିଗଲି। ମୋର କୌଣସି ନିଖୁଣ, କୌଣସି ମାନେ କିଛି ମୋର କ୍ଷତି କ୍ଷୟ ହେଇନି। ଏବଂ ମୁଁ ଗଁ ଗଇଁ, ମୋର ହାର୍ଟ ପେସେଣ୍ଟ, 2011 ମସିହାରୁ ମୋର ହାର୍ଟ ପେସେଣ୍ଟ। ମୁଁ ସେତେବେଳେ ନିଶ୍ୱାସ ମୋର ବନ୍ଦ ହେଇଗଲା, ମୁଁ ଖାଲି ଜଗନ୍ନାଥଙ୍କୁ ଡାକି ଜୋରରେ ନିଶ୍ୱାସ ନେଇ ଚାଲିଲି। ଘୁଷୁରି ଘୁଷୁରି କିଛି ବାଟ ଆସିଲା ପରେ ମୋ ସ୍ତ୍ରୀକୁ ଡାକିଲି ଏବଂ ସିଏ ଚିତ୍କାର କରିକି ଆସିଲା ଏବଂ କହିଲା କ'ଣ ହେଲା? ମୁଁ କହିଲି ନାଇଁ, କିଛି ହେଇନି, ମୋତେ ଜଗନ୍ନାଥ ରକ୍ଷା କରିଦେଇଛନ୍ତି। ଏଇ ହେଉଛି ମୋର ରିସେଣ୍ଟ ଅନୁଭୂତି। ଆଉ ସବୁ ତ ଦେଇଛନ୍ତି ପ୍ରଭୁ, ତାଙ୍କରି ପାଖରେ ନିଜକୁ ଉତ୍ସର୍ଗୀକୃତ କରିଛି, ତା ଛଡ଼ା ଆଉ କିଛି ନାହିଁ। ମୋତେ ସେ ଭଲରେ ରଖିଛନ୍ତି, ଏତିକି ମୁଁ ମୋର ଅନୁଭୂତି। ମୁଁ ଏତିକି ଅନୁରୋଧ କରି ସମସ୍ତଙ୍କୁ କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତୁ। କାୟନ ବାଚା ମନସ୍ୟ ଇନ୍ଦ୍ରିୟ ବା, ଯେତିକି ଯିଏ ପାରୁଛି ସବୁବେଳେ ଜଗନ୍ନାଥଙ୍କ ନାମ ନିଅନ୍ତୁ। ତାଦ୍ୱାରା ଆପଣଙ୍କର ରାସ୍ତା ଆପେ ଆପେ ଖୋଲି ଚାଲିଯିବ, ଆପଣ କିଛି କରିବାକୁ ପଡ଼ିବନି, ସେ ସବୁ କରନ୍ତି। ଯାହା ମୋର ଅନୁଭୂତି, ମୁଁ ଛୋଟିଆ ଜୀବଟିଏ, ମୁଁ ତାଙ୍କ ପାଖରେ ଏତିକି ଶରଣ ବସିଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ସୁନ୍ଦର କଥାଟି ଆପଣ କହିଲେ ଆରମ୍ଭରୁ ଯେ ମୁଁ ଥିଲି ଜିରୋ, ହେଲି ହିରୋ। ପିମ୍ପୁଡ଼ି ଥିଲି ଯଦିଓ ମହାପ୍ରଭୁ ମୋତେ, ମୁଁ ନିଜକୁ ଭାବୁଛି ଯେ ଯଦି ମୋତେ ତାଙ୍କ ମୋ ନଜରରେ ମୋତେ ହାତୀ ଭଳି କରିଛନ୍ତି, କିଛି ଅସୁବିଧା ନାହିଁ, କାରଣ ପିମ୍ପୁଡ଼ି ହିଁ ସମୟରେ ହାତୀ ହେଇପାରେ। ଏଇଥିପାଇଁ କହିବି ଯେ ଆପଣ ଯଦି ଦେଖିବେ, ସବୁଠାରୁ ଏ ଦୁନିଆରେ ଯେତେ ଜୀବଜନ୍ତୁ, ଯେତେ ମଣିଷ ଅଛନ୍ତି, ସବୁଠୁ ପରିଶ୍ରମୀ କିଏ କହିଲେ? ସବୁଠୁ ପରିଶ୍ରମୀ ହେଉଛି ନାଇଁ, ସବୁଠୁ ପରିଶ୍ରମୀ ହେଉଛି ପିମ୍ପୁଡ଼ି ଆଜ୍ଞା। ସେଇଥିପାଇଁ ଅଳସୁଆ ଦୁଃଖ ପାଏରେ ଆମକୁ ପିମ୍ପୁଡ଼ି ଝିଣ୍ଟିକା ଉଦାହରଣଟି ଦିଆଯାଇଥିଲା। ଛୋଟିଆ ଜୀବଟିଏ, ପରିଶ୍ରମ ଶିଖ ପିମ୍ପୁଡ଼ି ପାଖରୁ। ଏଇଟା ଗୋଟେ ବଢ଼ିଆ କଥା ଇଏ। ତେଣୁ ଆପଣ ଯେଉଁ ମହାପ୍ରଭୁଙ୍କ ଦୟାରୁ, ଯେଉଁ ପରିଶ୍ରମରୁ ଆଜି ଏପର୍ଯ୍ୟନ୍ତ ଆସି ପହଞ୍ଚିଛନ୍ତି, ଆଉ ତାକୁ ଆପଣ ଅତି ସରଳରେ କହିବାକୁ ମଧ୍ୟ ଭୁଲି ନାହାନ୍ତି ଆଉ କହିଛନ୍ତି, ଏଇଟା ହିଁ ସବୁଠୁ ବଡ଼ ଆପଣଙ୍କର ବଦାନ୍ୟତା।
ମୁଁ ତାର ପୁନରାବୃତ୍ତି କରିପାରେ ଯେ ଆପଣଙ୍କର ଯେ ମାନେ କହିଲା ଭଳିଆ 33 ବର୍ଷ 10 ମାସ 13 ଦିନରେ I joined in Odisha government service because I was applied earlier. ତେଣୁ ମୋତେ ମୁଁ ଏଇ ଜଗନ୍ନାଥ ମନ୍ଦିରରେ ମୋର ଗୋଟେ ବନ୍ଧୁ କହିଲେ, ତୁ ଏତେ ଠାକୁର ପୂଜା କରୁଛୁ, ତୋ ବୟସ ଆସି ସରିଲା, ତୁ ଚାକିରି ଖଣ୍ଡେ ପାଇପାରିଲୁନି, ଯଦି ଏବେ ତ ରେଜଲ୍ଟ ବାହାରିବ, ଆଉ ତୁ ଯାଇକି ଟିକେ ଠାକୁରଙ୍କୁ ଟିକେ ଡାକେ। ମୁଁ ସେଦିନ ମୋର ଗୋଟେ ସ୍କୁଟର ଥାଏ, ମୁଁ ସେ ସ୍କୁଟର ଧରିକିରି ଆସିଲି। ଜଗନ୍ନାଥଙ୍କର ମଝି ଖୁଣ୍ଟ ପାଖରେ ଗରୁଡ଼ ସ୍ତମ୍ଭ ବାମ ପଟରେ ଗୋଟେ ଅଷ୍ଟଗୁଞ୍ଜରୀ ବହି ମୁଁ ସେଇଠି ପାଠ କଲି ଏବଂ ସନ୍ଧ୍ୟା ଦିନ 10ଟାରୁ ପ୍ରାୟ 5ଟା ବେଳେ ଯେ ଠିଆ ହେଇଥିଲି। ତା ପରଦିନ ରେଜଲ୍ଟ 2-3 ଦିନ ପରେ ପେପରରେ ବାହାରିଲା ଏବଂ ସେଥିରେ ଷ୍ଟାଫ୍ ସିଲେକ୍ସନ୍ ରେଜଲ୍ଟ, ତା ଦେହରେ ମୋ ନାଁରେ ରୋଲ୍ ନମ୍ବରଟି ଅଛି।
ତେଣୁ ମୁଁ ଧନ୍ୟ ହେଇଗଲି, ଯାହା ଦେଇଛନ୍ତି ପ୍ରଭୁ ସେଇ ଈଶ୍ୱର ହିଁ ଦେଇଛନ୍ତି, ନହେଲେ ମୋତେ ଏତେ ଦିନ ଆଗରୁ କାହିଁ ନ ମିଳିପାରିଥାନ୍ତା। ତେଣୁ ସେଇ ଜଗନ୍ନାଥଙ୍କର ଦାନ, ମୋର କିଛି ନାହିଁ। ମୋ ଜୀବନଟା ସେମିତି ଆଜ୍ଞା, କେମିତି ଆମକୁ ଟିକେ ନେଇଯିବେ ଖୁସିରେ, ରୋଗ ବୈରାଗରୁ ରକ୍ଷା କରି, ଏତିକି ତାଙ୍କର କରୁଣା ହେଲେ ଆଉ କିଛି ଆବଶ୍ୟକତା ନାହିଁ ଜୀବନ।
ଜୟ ଜଗନ୍ନାଥ ଟିଭି।
ଜୟ। ହଁ ଆଜ୍ଞା, ସକାଳେ ସନ୍ଧ୍ୟାରେ ଦେଖେ, ସକାଳେ ଟିକେ କମ୍ ଦେଖେ, କିନ୍ତୁ ସନ୍ଧ୍ୟାରେ ମୁଁ ବେଶୀ ସମୟ ଟିକେ ଆମେ ଦେଖୁ, ଆଳତି ପ୍ରାୟ ଦେଖୁ, ଦୁଇ ଜଣ ଯାକ ବସିକରି ଘରେ ଆଳତି ବହିଟି ମଧ୍ୟ ପଢ଼ୁ। ଆଉ ସନ୍ଧ୍ୟା ସରିଲା ପରେ ଏଇଆ ଆମର ଅନୁଭୂତି। ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ସିଧା ଦେଖି ନା କହିଲେ?
ନାଁ ହେଉଛି, ଆମ ଘର ହେଉଛି ତାଳଚେର ଟାଉନ। ମୋ ନାଁ ହେଉଛି ତନୁ ଦାସ।
ଆଉ ଟିକେ ଏଠିକି ଆସ।
ତନୁ ଦାସ ହେଉଛି।
ତନୁ ଦାସ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ଇଏ ଅଛି ଯେ ମୋ ବାହାଘର ହେଉଛି ୬ ବର୍ଷ ହେଇଗଲା। ୬ ବର୍ଷ ପରେ କିଛି ପିଲା ଛୁଆ ହେଲାନି। ତାପରେ ବହୁତ ଆଡ଼େ ବହୁତ ଉପାୟ କଲି।
ବଡ଼ ପାଟିରେ, ବଡ଼ ପାଟି।
ଉପାୟ କରିବା ଭିତରେ ସେଠୁ ଜଣେ କି ଆମ ତାଳଚେର ଟାଉନରୁ କହିଲେ, ଆଉ ତୁମେ ସୁକୁମାର ମିତ୍ର ପାଖକୁ ଯାଅ, ସେଇଠି ଟେଷ୍ଟ ଫେଷ୍ଟ କର, କ'ଣ କିଛି ଜଣାପଡ଼ିବ। ଆଉ ସେଠୁ ତାପରେ କି ଆମେ ଗଲୁ ହେଉଛି ସୁକୁମାର ମିତ୍ର କଟକ ଗଲୁ। କଟକରେ ସେ 2 ଜଣ ଯାକ ଟେଷ୍ଟ ଫେଷ୍ଟ କଲୁ, ସେଇ ଦିନଟା ରହିଲୁ। ତାପରେ ହେଉଛି କି ଆମ ମଣିଷ ଗଲା ବାହାରକୁ ଗଲା। ତାପରେ ରିପୋର୍ଟ ଆସିଲା ଯେ ହେଉଛି କି ଟ୍ୟୁବରେ ପାଣି ଜମିଛି। ତାପରେ ଟ୍ୟୁବ ଆମର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଡକ୍ଟର କହିଥିଲେ 3 ମାସ ପରେ ପିଲା କରିବ। ତାପରେ କି ମୋର ଗୋଟେ ମାସରେ ରହିଯାଇଛି। ତାପରେ ଏଇ କୁମ୍ଭାରପଡ଼ା ହେଉଛି ଆମ ଖୁଡ଼ିଙ୍କର ବାପ ଘର। ସେ କୁମ୍ଭାରପଡ଼ା ଆଡ଼ୁ ହେଇ ଅପରେସନ୍ ହେବା ଭିତରେ ସେଠୁ ତାପରେ ଆସିଲି। ଆସିକିନା ଜଗନ୍ନାଥଙ୍କ ପାଖରେ ଦର୍ଶନ କଲି, ଲକ୍ଷ୍ମୀ ନାରାୟଣ ପାଖେ ଶିରିଣୀ ମାନସିକ କରିକିନା ଗଲି। ସେଇଠି ମୋ ବଡ଼ ଝିଅ ହେଲା, ତାପରେ କି ପୁଅ ହେଲା, ତାପରେ ଗୋଟେ ପୁଅ ହେଇକିନା ନଷ୍ଟ ହେଇଗଲା, ତାପରେ ଗୋଟେ ଝିଅ ହେଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ସମସ୍ତଙ୍କୁ ଏଇଆ କହିବି ଯେ ଜଗନ୍ନାଥଙ୍କୁ ସଦା ସର୍ବଦା ମନରେ ସୁମରଣା କରନ୍ତୁ, ଆଶୀର୍ବାଦ କୃପା ଜଗନ୍ନାଥଙ୍କର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ, ସବୁବେଳେ ମୁଁ ଦେଖେ, ସବୁବେଳେ 3 ଟାଇମ୍ 4 ଟାଇମ୍ ଅନୁଭୂତି ଦେଖିବି।
ସବୁବେଳେ?
ତାପରେ ଗଲେ ଇଏ ପତାକା ଲାଗି ଦେଖେ, ତାପରେ ଭାଗବତ ଶୁଣେ, ଏମିତି ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଏଠିକି ଆସ, ସିଧା ଦେଖ। ନା କହିଲେ?
ଶ୍ରୁତି ପ୍ରଜ୍ଞା ଦାସ, ତାଳଚେରରୁ ଆସେ। ଶ୍ରୁତି ପ୍ରଜ୍ଞା ଦାସ, ତାଳଚେରରୁ ଆସେ।
ତ ନାଁଟା ଝିଅ ମୁଁ ବୁଝିପାରିଲିନି ରେ, ଏଇଠି ଠିଆ ହେଇକି ଟିକେ ନା ଟିକେ ଭଲ କହିଲୁ।
ଶ୍ରୁତି ପ୍ରଜ୍ଞା ଦାସ, ତାଳଚେରରୁ ଆସେ।
ଶ୍ରୁତି ନା ସ୍ମୃତି? ଶ୍ରୁତି ପ୍ରଜ୍ଞା ଦାସ। ମତେ ଏମିତି କହୁନୁ, ଟିକେ ଟିକେ କମା ଦେଇ ଦେଇ ବ୍ରେକ୍ ଦେଇ ଦେଇକି ତାହେଲେ ବୁଝିବି ନା। ଆଉ ଶ୍ରୁତି ପ୍ରଜ୍ଞା ଦାସ ତାଳଚେରରୁ ଆସିଛି, ସେ ତ ସେଇଆକୁ ତିନି ଥର କହିଲା ବେଳକୁ ଜଣେ ଲୋକ କେମିତି ବୁଝିବ? ତୋର ସାର୍ କହିଲେ ଆଉ ଥରେ କହିଲୁ ବୁଝିବାକୁ କହିବ ନା। ଆଉ ସାର୍ ଶ୍ରୁତି ପ୍ରଜ୍ଞା ଦାସ, ମୋ ନାଁ ହେଉଛି ଶ୍ରୁତି ପ୍ରଜ୍ଞା ଦାସ। ବଡ଼ ପାଟିରେ କହିବୁ ନା। ଆଉ କୋଉ କ'ଣ ପାଠ ପଢ଼ା ହେଉଛି?
+2 ସେକେଣ୍ଡ ଇୟର ସରିଲା।
+2 ସେକେଣ୍ଡ ଇୟର।
ସରିଲା ଏବେ।
କ'ଣ ନେଇଥିଲ?
ମୁଁ ଆର୍ଟ୍ସ ନେଇଥିଲି।
ଆର୍ଟ୍ସ। ଆର୍ଟ୍ସ କ'ଣ ସହଜ ପାଠ କି? ଲୋକ ସାଇନ୍ସ କି ଡରନ୍ତି, ମୋ ହାତରେ ମ୍ୟାଥ୍ ହଉନି, ଅମୁକ ହଉନି, କିନ୍ତୁ ସବୁଠୁ କଷ୍ଟ ପାଠ ହେଉଛି ଆର୍ଟ୍ସ। ଯେ ନାଇଁ, ତମେ ଖାଲି ଘୋଷା ବଳଦ ଭଳିଆ ଘୋଷି ଦେଇ ଲେଖିଦେଇଯିବ ବୋଲି ଭାବୁଛ କି? ସବୁଆଡ଼ୁ ଦେଖିବାକୁ ପଡ଼ିବ। ଆର୍ଟ୍ସଟା ଏତେ ସହଜ କଥା ନୁହଁ। ହଉ ଚାଲ, ମନ ଦେଇ ପଢୁଛ ତ, କ'ଣ ଅନୁଭୂତି ଅଛି କୁହ।
ମୋର ଏହା ଏକ ଅନୁଭୂତି ଅଛି, ମୁଁ ଥରେ ଆସିକି ଏଇଠୁ ଯାଇଥିଲି, ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି।
ଓହୋ,
ମୁଁ ୬ ଦିନ କାଳ ରହିଲି ପୁରୀରେ, ହେଲେ ବି ଆସିକି ଦର୍ଶନ କରିପାରିଲିନି।
ହଁ
ଏଇଠୁ ଫେରିନା ଗଲି।
ହଁ, ସିଧା ଯାଇକି।
ଆଉ ତାପରେ ହେଠୁ ଘରକୁ ଗଲି, ତାପରେ ମାଆକୁ କହିଲି, ଆଉ ମା ଆଉ ଥରେ ଯିବା, ଆଉ ମୁଁ ଜଗାକୁ ଦର୍ଶନ କରିନି, ଆଉ ଦର୍ଶନ କରିନା ଆଇବା।
ହଁ,
ଆଡ଼ୁ ମା ଆଡ଼ୁ କହିଲା ନାହିଁ ରବିବାର ଯିବା। ମୁଁ କହିଲି ନାହିଁ ବୁଧବାର ଯିବା। ଆଡ଼ୁ ନାହିଁ ହଁ ନାହିଁ ହଁ ନାହିଁ କହିକିନା ଆଡ଼ୁ ଆଜି ଆସିଲି, ହେଲେ ଜଗା ଆଜି ମୋତେ ଦର୍ଶନ ଦେଲାନି।
ଦେଲାନି?
ନା।
ଆଜି ବି ଦେଲାନି?
ନା।
ଆରେ କେତେ ଭଲ ପାଉଛି ସେ।
ଆଜି ବହୁତ ଲୋକ ହେଇଥିଲେ।
ଆଁ, ଆରେ ଏ ଜଗାଟା କେତେ ଭଲ ପାଉଛି ଝିଅଟାକୁ। ଗଲା ଥରକ 6 ଦିନ ରହିଲା ଗୋଟେ ପିଲା, ତାକୁ ଦର୍ଶନ ଦେଲାନି, ଆଜି ଆସିଲେ ପୁଣି ଦର୍ଶନ। କଣ ଆଜି ଦର୍ଶନ କରିବାକୁ ଯାଇଛ?
ଆଜ୍ଞା ଯାଇଥିଲୁ, ହେଲେ ଖାଲି ମାନେ ଗୋଟେ ସାଇଡ୍ ତାଙ୍କ ଖାଲି ଆଖି ଦେଖାଗଲା, ଆଉ କିଛି ଦେଖାଗଲାନି।
ଓ, ଗୋଟେ ଆଖି ଦେଖାଗଲାଣି। ମୁଁ ଏତିକି ପଚାରିବା ଭିତରେ ଗୋଟେ ଆଖି ଦେଖାଗଲା, ବୁଝିପାରିଲେ କଥା ତ? ଇଏ କ'ଣ କହିଲେ? ମୋଟେ ଦେଖାଦେଲାନି।
ତାପରେ ସେକେଣ୍ଡ ଥର ଗଲାବେଳକୁ
ଏ ରହିଥା, ଏ ଝିଅ ଧରା ପଡ଼ିଯାଉଛି, ଭାରି ଚାଲାକ। ଆଉ ଆଗ କହିଲା ମତେ ଜଗା ଗଲା ଥରକ 6 ଦିନ ସେମିତି ଗୋଟେ ଆଖି କି ଫାଳେ ଆଖି କ'ଣ ଦେଖାଯାଇଥିଲା?
କିଛି ନାହିଁ।
ଗଲା ଥର କିଛି ଦେଖାଦେଲାନି, ଏଥରକ ଫାଳେ ଆଖି ଦେଖାଦେଲା।
ହଁ।
ଆଉ ଥରେ ଏବେ ଭୋଗ ମଣ୍ଡପ ପୂଜା ବୋଧେ ବସିବ, ଆଉ ବସିଛି, ଆଉ ଥରେ ଯାଇକି ଦର୍ଶନ କରିଦେଇକି ଅବଢ଼ା ଖାଇ ଦେଇକି ଯାଅ ଯେ ପୁରା ଦର୍ଶନ ମିଳିବ। ହେଲା, କ'ଣ ଅନୁଭୂତି ଅଛି ଆଉ କହ।
ମୋର ମଝିରେ ପୁରା ଦେହ ପୁରା ସିରିୟସ୍, ପୁରା ଖରାପ ହେଇଯାଇଥିଲା।
କ'ଣ ହେଲା?
ଜଗନ୍ନାଥଙ୍କ ଛଡ଼ା ତୁଳସୀ ନିର୍ମାଲ୍ୟ ଖାଇକି ଆଜି ତାଙ୍କ ସାମ୍ନାରେ ଆସିକି ଠିଆ ହେଇଛି, ମୋତେ ଏତିକି ହିଁ ଖୁସି ଲାଗୁଛି।
ହଁ,
ଆଉ ଯେତେବେଳେ ଯାହାର ମାନେ ଭଲ ଯେଉଁ ସୁଖ ହଉ ଦୁଃଖ ହଉ, ଜଗନ୍ନାଥ ସଦା ଡାକ, ସେ ସଦାବେଳେ ତାଙ୍କ ଦୁଃଖ ହିଁ ଶୁଣନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସେ ସାଥ ଦିଅନ୍ତି, ସେତିକି କହିବି।
ଭଲ କଥାଟିଏ। ଆଉ ମହାପ୍ରଭୁ ଏତେ ଭଲ ପାଉଛନ୍ତି ଆଉ କ'ଣ? ସିଏ ଯାହାକୁ ଟିକେ ବେଶୀ ଭଲ ପାଆନ୍ତି ତାକୁ ଟିକେ ବେଶୀ ପରୀକ୍ଷା କରନ୍ତି, ଆଉ ସେ ପରୀକ୍ଷାଟା ହେଉଛି କଷ୍ଟ। ତାଙ୍କ ପରୀକ୍ଷା ଆଉ କିଛି ନୁହଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖ ମା।
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ସକାଳେ ଦେଖେ ଆଉ ସନ୍ଧ୍ୟାବେଳେ।
ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିଲେ ସାର୍?
ସାର୍, ମୋ ନାଁ ହେଉଛି ପବିତ୍ର ନାୟକ।
ଆଉ ଟିକେ ଆଡ଼ିକି ଆସନ୍ତୁ। ଜିଲ୍ଲା?
ମୋ ଘର ହେଉଛି ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧ ପଞ୍ଚାୟତ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, 19 ମସିହାଠୁ ଏ ଗୋଡ଼ଟା ମୋର ବାଁ ଗୋଡ଼ଟା ବିନ୍ଧା ହେଉଥାଏ ସାର୍। ଯେତେ ମେଡ଼ିସିନ ଖାଇଲି ତଥାପି ଭଲ ହେଲାନି। ଚେରମୂଳି ଖାଇବାଠୁ ଆରମ୍ଭ କରି ହୋମିଓପାଥି ପର୍ଯ୍ୟନ୍ତ ଖାଇଲି, ଟୋଟାଲି ଭଲ ହେଉନାହିଁ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକି ଚାଲିଥାଏ, କେମିତି ଭଲ ହେବ, କେମିତି ମୁଁ କିଛି କରିପାରୁନି, କୁଆଡ଼େ ଯିବି, କ'ଣ କରିବି, ମୁଁ ପୁରା ଅସହାୟ ପଡ଼ିଥିଲି। ଏବେ ଆଜ୍ଞା 25 ମସିହା ନଭେମ୍ବର ମାସରେ ପୁରା ମାନେ 100% ଏମିତି ଥିଲା ଗୋଡ଼ଟା ଯେ ଆଉ ସମ୍ଭାଳି ହେଲାନି, ଅସହାୟ ହେଇଗଲି। ମୁଁ ଆଜ୍ଞା ଗରିବ ଲୋକ, ପଇସା ପତ୍ର ମୋ ପାଖରେ ସେମିତି କିଛି ନାହିଁ। ମୁଁ କ'ଣ କରିବି କ'ଣ ନାହିଁ, ପୁରା ଅସହାୟ ହେଇଗଲେ, ପ୍ରଭୁଙ୍କୁ ଡାକୁଥାଏ। ସେଦିନ ଏଇ ନଭେମ୍ବର ମାସ 27 ତାରିଖ ସୋମବାର ଥାଏ। ମୁଁ ଆଜ୍ଞା ବହୁତ ଚେଷ୍ଟା କଲି, ପଇସା ପତ୍ର ନା, କୁଆଡ଼େ ଯିବି କ'ଣ କରିବି। ପୁଅକୁ ମାଗିଲି, ପୁଅ କହିଲା ହଁ 5000 ଦେବି ଆଜ୍ଞା।
ହେଲା କ'ଣ ତାପରେ? କାହା ପୁଅ ଝିଅ କଥା କୁହନି। ହଁ,
ଆଜ୍ଞା, ତାପରେ ମୁଁ ବସିଛି, ପ୍ରଭୁଙ୍କୁ ଡାକୁଛି। ସେଦିନ 27 ତାରିଖ ରାତିରେ କ'ଣ ଭାବିଲି ଯେ ଯଦି ମୁଁ ତ ଭଲ ନ ହେଇପାରିବି ଆତ୍ମହତ୍ୟା କରିଦେବି। ତାପରେ ରାତିରେ କ'ଣ ଗୋଟେ ଦୁଃସ୍ୱପ୍ନ ହେଲା, ମୁଁ ତାପରେ କିଛି ଜାଣିପାରିଲିନି। ତାପରେ ମଙ୍ଗଳବାର ଦିନ ଆଜ୍ଞା ମୁଁ ବସିଛି ମୋ ଘର ବରଣ୍ଡାରେ, ମୋ ଡାହାଣ ପଟ ଗୋଡ଼ରେ ଗୋଟେ ଫୁଲଟିଏ ପଡ଼ିଲା, ପଦ୍ମ ମନ୍ଦାର ଫୁଲଟେ। ମନ୍ଦାର ଫୁଲ ମଉଳିନି। ମୋ ଘର ପଛ ପଟେ ଆଜ୍ଞା ହନୁମାନ ଠାକୁର ଅଛନ୍ତି, ମୁଁ ବି ତାଙ୍କୁ ବେଳେବେଳେ ଡାକେ, କିନ୍ତୁ ମୁଁ ତ ସବୁବେଳେ ମହାପ୍ରଭୁଙ୍କୁ ଡାକେ। ତେଣୁ ମୁଁ ଭାବିନେଲି କିଏ ମୋତେ ଆଶୀର୍ବାଦ କଲେ। ତେଣୁ ମୁଁ ସେଠୁ ଯାଇକି ମୋ ଠାକୁର ଘରକୁ ସେଠୁ କ'ଣ କଲି, ଫୁଲଟେ ଥୋଇଦେଇ ଠାକୁରଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ଯଦି ମୋତେ ଆଶୀର୍ବାଦ କଲେ ତାହେଲେ ମୋତେ ବଞ୍ଚିବାର ରାସ୍ତା ଦିଅନ୍ତୁ। ତାପରେ ଆଜ୍ଞା କ'ଣ ଏମିତି ଗୋଟେ ହେଲା, ମନକୁ ଆସିଲା। 2 ଘଣ୍ଟା ପରେ ମୁଁ ଜାଣିନଥିଲି କେଉଁ ହସ୍ପିଟାଲ କ'ଣ ଜାଣିନଥିଲି କିଛି। ମୋ ପୁଅକୁ ପଚାରିଲି, କହିଲି ପୁଅ ହସ୍ପିଟାଲ ନାଁ କେଉଁଠି ଥାଏ କହିଲୁ? ନା ପ୍ରହ୍ଲାଦ ମେମୋରିଆଲ ହସ୍ପିଟାଲ। ମୁଁ କହିଲି କେଉଁଠି ଜାଗାଟା? ନା ଦଳେଇ ସାହି ଜଗନ୍ନାଥ।
ହେଲା ତାପରେ କ'ଣ ହେଲା?
ତାପରେ ଆଜ୍ଞା ମୁଁ ଗଲି, ତା ବୁଧବାର ଦିନ ଗଲି, 29 ତାରିଖ ଦିନ।
ସେ ଯୋଉ ଦିନ ଯାଆନ୍ତୁ, ତାପରେ ମେଡିକାଲ ଗଲେ।
ତାପରେ ମେଡ଼ିକାଲ ଗଲି, ମେଡ଼ିକାଲ ଦେଖେ ଚେକଅପ୍ କଲେ, ଅଣ୍ଟାରେ ଆଜ୍ଞା ଗୋଟେ ଶିର ଚାପି ହେଇଛି।
ତାପରେ
ତାପରେ ଅପରେସନ୍ ହେଲା। ଅପରେସନ୍ ପରେ 3 ଦିନ ପରେ ବହୁତ କଷ୍ଟ ପାଉଥିଲି। ତାପରେ ଦିନେ ଏମିତି କଷ୍ଟ ଡାକିଲି ପ୍ରଭୁ, ମୋ ଗୋଡ଼ ପଟେ ହନୁମାନ ଠାକୁର, ଛାତି ଦେହରେ ହନୁମାନ ଥିଲେ, ତାଙ୍କୁ ଡାକିଲି, କହିଲି ପ୍ରଭୁ ତମେ ପରା କ'ଣ ଗୋଟେ ସଙ୍କଟ ମୋଚନ, ଆଉ ମୁଁ ଏ ସଙ୍କଟରେ ପଡ଼ି ତମକୁ କ'ଣ ଦେଖାଯାଉନି? ତମେ ତ ରାମ ନାମ ଛଡ଼ା ଆଉ କିଛି ଜାଣନି, ଆଉ କ'ଣ ତମ ମୋ ଦୁଃଖ କଥା ବୁଝିବ? ଆଜ୍ଞା ବିଶ୍ୱାସ କରିବେନି, 3ଟା ମାଙ୍କଡ଼ ଆସିଲେ ଠିକ୍ ରାତି 1 ସାଢ଼େ 1 ବେଳେ ମୋ ଉପରେ କାଲି ଡେଇଁଲେ, ନାଚିଲେ କସିଲେ ସ୍ୱପ୍ନରେ ଆଜ୍ଞା।
ମାନେ ସ୍ୱପ୍ନରେ? ହଁ, ନହେଲେ
ତାପରେ ମୁଁ ଗୋଟେ ବେଳେ 1:30 ବେଳେ ନିଦ ଭାଙ୍ଗିଲାକୁ ମୋ ଦେହ ମୁଣ୍ଡ ପୋଡ଼ି ଉଠିଲା। ତାପରେ ମୁଁ ନିଦ ଭାଙ୍ଗି ଦେଖିଲି, ମୁଁ କହିଲି ପ୍ରଭୁ ତମେ ସତରେ ଅଛ, ତମେ ମହାପ୍ରଭୁ, ତମେ ଦୟାଳୁ ଠାକୁର, ତମେ ସଙ୍କଟ ମୋଚନ, ସମସ୍ତଙ୍କ ସଙ୍କଟ ମୋଚନ କରିଦିଅ ପ୍ରଭୁ। ତାପରେ ଆଜ୍ଞା ଯେଉଁ ପାଇପ୍ ଫାଇପ୍ ଲାଗିଥିଲା ସମ୍ପୂର୍ଣ୍ଣ ଖୋଲା ଖୋଲି, ମୁଁ ତାପରେ ହାଲକା ଲାଗିଲା ମୋତେ, ମୁଁ ଚାଲିପାରିଲି।
ଆଚ୍ଛା,
ସେଠୁ ସମସ୍ତେ ମେଡ଼ିକାଲରେ ଆଶ୍ଚର୍ଯ୍ୟ କଲେ, କହିଲେ କ'ଣ ତମେ 3 ଦିନ ଅପରେସନ୍ ହେଲା, ତମର ଅଣ୍ଟା ଅପରେସନ୍ ହେଇଛି, ତମେ ଚାଲିପାରୁଛ କେମିତି? ନା ପ୍ଲେଟ୍ ଲାଗିଛି ଗୋଟେ, ଏବେ ବି ସୁଦ୍ଧା ଯାଇକି ଦେଖିପାରିବା ପ୍ଲେଟ୍ ଲାଗିଛି, ସେ ପ୍ଲେଟ୍ ବି ମିଶିନି, ଗୋଟେ ପ୍ଲେଟ୍ ଲାଗିଛି, ନଟ୍ ବୋଲ୍ଟ ଲାଗିଛି, ଏବେ ସୁଦ୍ଧା ମୁଁ ବସିପାରୁନି ଆଜ୍ଞା। ଏବେ ଆଗରୁ ଅନୁଭୂତି କହିବା ଆସିଲେ ମୁଁ ଆଜ୍ଞା ଆପଣ ବିଷୟ ଲକ୍ଷ୍ୟ କରିଥାଏ, ମୁଁ ଠିଆ ହେଇଥିବା ସମୟରେ ମୁଁ ବସି ପଡ଼େ, ଠିଆ ହେଇପାରେନି। ଏବେ ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୁଁ ବବିତା ବେହେରା, ବାଲେଶ୍ୱର ସୋରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି, ମୁଁ ବାପ ଘରୁ, ମୋ ଶ୍ୱଶୁର ଘରୁ ବାପ ଘରକୁ ଯାଉଥିଲି ସ୍କୁଟିରେ, ମୋ ହଜବେଣ୍ଡଙ୍କ ସହିତ, ପୁଅ ସହିତ। ଆଉ ହେଉଛି
ସିଧା ରହ। ହଁ, କୁହ।
ମଝିର ପୁଅ ବସିଛି, ଦି ପାଖ ଗୋଡ଼ ଦେଇକି ସେ ବସିଛି। ମୁଁ ମାନେ ମଝି ବାଟରେ ସେ ତାକୁ ହେଉଛି ନିଦ ଆସିଲା। ନିଦ ଆସିଲା ତ ମୁଁ ତାକୁ ଏମିତି ଆଉ ଯାଇକି, ମୁଁ ଗୋଟେ ସାଇଡ଼୍ ହେଇକି ବସିଛି ନା, ଶାଢ଼ୀ ପିନ୍ଧିଛି ତ ଗୋଟେ ସାଇଡ଼୍ ହେଇକି ତାକୁ ଆଉ ଯାଇକି ମୁଁ ବସିଛି, ତାକୁ ଧରିକି ବସିଛି। କିଛି ବାଟ ଗଲା ପରେ ଆଉ କ'ଣ ହେଲା ମୋର ତ କିଛି ମନେ ନାହିଁ, ମୁଁ ଓଲଟି ପଡ଼ିଛି ବାଇକ୍ରୁ, ମାନେ ସ୍କୁଟିରୁ ଓଲଟି ପଡ଼ିଛି। ଓଲଟି ପଡ଼ି ଗୋଟେ ଜାଗାରେ ବସିଛି, ମୋର ଏତେ ମନେ ନାହିଁ। ମୋ ପଛପଟେ ପିଠି ପୁରା ଖଣ୍ଡିଆ ଖାବରା ହେଇଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା। ଆଉ ତାପରେ ହେଉଛି ମୁଁ ପୁଅକୁ ଦେଖୁଛି, ସିଏ ମାନେ ମଝି ରାସ୍ତାରେ ବସିଛି, ମାନେ କିଛି ବାଟ ଆଗରେ ସିଏ ବସିଛି, ଓହ୍ଲେଇ ପଡ଼ିକି ଗାଡ଼ିରୁ ଧୀରେ ଧୀରେ ଓହ୍ଲେଇକି କେମିତି ବସିଯାଇଛି। ଆଉ ତାପରେ ମୋତେ ମେଡ଼ିକାଲ ନେଇକି ଗଲେ, ମୋର ଷ୍ଟିଚ୍ ଫିଚ୍ ପକେଇଲେ, ସବୁ କଲେ। ତାପରେ ମୁଁ ମାନେ ଏଇଆ ଭାବୁଛି କି ମୁଁ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ସ୍କୁଟିରେ ବସେ ଏମିତି ପ୍ରାର୍ଥନା କରି କରିକି ଯାଏ, ହନୁମାନ ଚାଳିଶା ପଢ଼ି ପଢ଼ିକି ଯାଏ। ମୁଁ ଏମିତି ଭାବୁଛି, ମୁଁ ତ ନିଜେ ମା ତାକୁ ଧରିଥିଲି ନା, ଆଉ ମୁଁ ଯେତେବେଳେ ଓଲଟି ପଡ଼ିଛି ସିଏ ମୋ ସହ କେମିତି ଓଲଟି ପଡ଼ିଥାନ୍ତା? ମେନ୍ ରୋଡ଼ରେ ଆକ୍ସିଡେଣ୍ଟ ହେଲା, ତ ମୁଁ ଓଲଟି ପଡ଼ିବା ସଙ୍ଗେ ସଙ୍ଗେ ଗାଡ଼ି ବି ଚାଲି ଯାଇଥାନ୍ତା, ମାନେ ମୁଁ ବହୁତ କିଛି ହେଇପାରିଥାନ୍ତା, ଯେଉଁଟା ଅଳ୍ପକେ ହେଇଗଲା। ଆଉ ମୋ ପୁଅର କିଛି ହେଇନି, କିଛି ବି ମାନେ ଟିକେ ବି ଚୋଟ ଲାଗିନାହିଁ। ତ ସେଇଠି ମୁଁ ଠାକୁରଙ୍କୁ କହୁଛି,
ମହାପ୍ରଭୁଙ୍କ ଦୟାରୁ ମୁଁ ମାନେ ରକ୍ଷା ପାଇଲି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖେ, ଖୋଲି ଦେଇକି ମୁଁ ଅନ୍ କରିକି ଟିଭି ମୁଁ କାମ କରେ, ଶୁଣେ ଗୀତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ନା ସରୋଜିନୀ ରାଉତ, ତ୍ରିଶୁଳିଆ, ନରଣପୁର ଆସିଛି ଆଜ୍ଞା।
ଜିଲ୍ଲା?
କଟକ।
କଟକ ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆସିଥିଲୁ, ମୁଁ ତ ସବୁବେଳେ ହର ମାସରେ ମାସେ ଯେଉଁ ଆସୁଛି, ଯେଉଁ ଏକାଦଶୀରେ 2-3 ଥର, 2 ମାସରେ ମାସରେ 2-3 ଥର ଆସୁଛି। ତ ଏଇ 2025 କାର୍ତ୍ତିକ ମାସରେ ଆମେ ମା ଝିଅର ମୋର ଆସିଥିଲୁ ଥାର୍ଡ଼ ସୋମବାର। ସେ କ'ଣ ହେଇଛି, ଏତେ ଭିଡ଼ ଯେ ପ୍ରବଳ ଭିଡ଼। ଏଠି ପୋଲିସ ଭାଇ କହିଲୁ ଛାଡ଼ିଲେନି, ନନାଙ୍କୁ କହିଲି ନେଲେନି। ସେଠୁ ଝିଅ ସେଠୁ ବିରକ୍ତ ହେଇ କାନ୍ଦ, ମାନେ ରାଗିକି କହିଲା, ମାମା ଚାଲ, ମୁଁ ଆଉ ଇଏ କରିବିନି। ସେପଟେ ବାରିଗେଟ୍ ଦକ୍ଷିଣ ଦ୍ୱାର ବାଟେ ଗଲୁ। ଗଲା ପରେ ଦକ୍ଷିଣ ଦ୍ୱାର ବାଟେ ଭିଡ଼ ହେଇଥିଲା, ଝିଅ ରାଗିଲା, ପୁଣି ଏଠିକି ପଳେଇ ଆସିଲୁ। ଏଠିକି ରାଗିକି ସୋମବାର ହେଇଥାଏ, ମୁଁ ଏଠୁ କାନ୍ଦିଲି ଲକ୍ଷ୍ମୀ ମାଆଙ୍କୁ ଅନେଇକି। ମୁଁ କହିଲି, ମା ଆଉ ତୋ ଦ୍ୱାରକୁ ଆସିଲି, ଏମିତି ଫେରିକି ଯିବି, ଓଷାଟା ଉପାସ, ଝିଅ ରାଗିଲାଣି, ଯାଉଛି 3ଟା 3:30 ହେଲାଣି, ଝିଅକୁ ବାହାରେ ଖୋଇକି ପଳେଇବି। ଭେଁ ଭେଁ କାନ୍ଦିଲି। କାନ୍ଦିଲା ପରେ ପ୍ରଭୁଙ୍କୁ ଡାକିଲି। ତାପରେ ମା ଏମିତି ଚମତ୍କାର କଲେ ଯେ ଗୋଟେ ସ୍ତ୍ରୀ ଲୋକ ଆସିଲେ ଖରାବେଳେ, କହିଲେ, ଝିଅ ତୁ ଯାଇନୁ? ମୁଁ କହିଲି ନା। 20-25 ବର୍ଷ ଝିଅଟା, ସ୍ତ୍ରୀ ଲୋକ ବାହା ହେଇଛନ୍ତି। ମୁଁ କହିଲି ଯାଇନି। ଏମିତି ଝିଅ ରାଗୁଛି, ମୁଁ କ'ଣ କରିବି? ନା ଚାଲେ, ମୁଁ ତୋତେ ନେଇଯିବି, ସେପଟେ ଯିବା, ଭାଇଙ୍କୁ କହ, ପୋଲିସ ଭାଇଙ୍କୁ ଛାଡ଼ି। ମୁଁ କହିଲି ନା, ସେ ଗୋଟେ ଅଫିସର, ମୁଁ କହିବିନି। ନା ହଉ ଚାଲେ। ଝିଅକୁ ମୁଁ ଠାକୁରଙ୍କୁ ଡାକିଲି, ଜଗାରେ ମୋ ଝିଅଟା ଅଛି, ମନଟା ଚେଞ୍ଜ କରିଦେ। ସାଙ୍ଗେ ସାଙ୍ଗେ ମୋ ଝିଅ, ମାମା ଚାଲ ସେପଟେ ଯିବା। ମୁଁ ସେଇଠୁ ଝିଅକୁ ଖୁସି ହେଇକି ଆଉଁସି ଚାଲ ଗଲୁ ଭାରି ଗଲୁ। ତାପରେ ସେପଟେ ମା ଆମକୁ ଦୌଡ଼ି ଦୌଡ଼ି ନେଲେ। ସାଙ୍ଗେ ସାଙ୍ଗେ ବାରିଗେଟ୍ ଭିଡ଼ ହେଇଥିଲା, ଖୋଲି ଯାଇଥିଲା। ଆମକୁ ନେଇକି ଦୌଡ଼ି ଦୌଡ଼ି ଭିତରକୁ ଗୋଡ଼ ଧୋଇକି ସାଙ୍ଗେ ସାଙ୍ଗେ ସେ ଟ୍ୟୁବୱେଲ୍ରେ ଗଲୁ। ବଟ ଗଣେଶ ପାଖରେ ସେ ମା କୁଆଡ଼େ ଗଲେ ମୁଁ ଆଉ ତାଙ୍କୁ ପାଇଲିନି। ଖୋଜିଲି, ବହୁତ ଖୋଜିଲୁ ମା ଝିଅ, ଭିଡ଼ ଯେ 22 ପାହାଚ ସାଙ୍ଗେ ଭିଡ଼ ହେଇଥାଏ। ଝିଅ ମା, ସେ ମାଟି କୁଆଡ଼େ ଗଲେ? ସେ କହିଲା, ମାମା ମୁଁ ଜାଣିପାରୁନି, ଏତେ ଭିଡ଼ ଭିତରେ ମା ତ ଏଇଠି ଥିଲେ, କୁଆଡ଼େ ଗଲେ ଭାରି? ମୁଁ ଆଉ ତାଙ୍କୁ ଯେତେ ଖୋଜିଲି, 22 ପାହାଚ ଯାକେ ଭିଡ଼, କେଉଁ ଲୋକ ଆଗକୁ ଯାଇନାହାନ୍ତି। ମନ୍ଦିରରେ ବି ଖୋଜିଲି, ପାଇଲିନି। ଆରାମରେ ଗଲୁ, ଅଣନିଶ୍ୱାସ ଥାଏ। ଯେତେବେଳେ ଆସିଲେ ମୋ ଝିଅ, ମୁଁ କହିଲି, ଝିଅ ତୁ ଠାକୁର ନା, କିଛି ହେବନି, ଚାଲ। ଗଲୁ ଭିତରକୁ। ଭିତରକୁ ଗଲା ପରେ ଝିଅ ଏତେ ଫାଙ୍କାରେ ଦର୍ଶନ କଲା, କହିଲା, ମାମା କି ସୁନ୍ଦର ଦର୍ଶନ। ମୁଁ କହିଲି, ତୁ ରାଗୁଥିଲୁ ପରା, ଦେଖିଲୁ ମୋ କାଳିଆକୁ? ମୁଁ ସବୁବେଳେ ଆସୁଛି ଆଜ୍ଞା, ମୁଁ ସବୁବେଳେ ଆସୁଛି, ରାତିରେ ଭାବୁଛି ମୁଁ ଆସିବିନି ଆଜି, ମାମା ପଇସା ଏତିକି ଆଉ ଦେଖିକି ଯିବା ଦେଖେ। ନା ନାଇଁ ନାଇଁ, ତୁ ଯା। ଆଜ୍ଞା, ବଢ଼ିଆ ଦର୍ଶନ କଲୁ। ତାର ବଢ଼ିଆ ଦର୍ଶନ କରି ମା ଝିଅ ଆସିଲୁ, ଆନନ୍ଦ ବଜାର ଅବଢ଼ା ପାଇଲୁ, ଆରାମରେ ଖୁସିରେ ପୁଣି ଘରକୁ ଗଲୁ। ନନା କହିବେନି, ସକାଳୁ ମୁଁ ପାଗଳ ଦେଖିବା ପାଇଁ ସକାଳୁ ଖୋଲି ଦେଇଥିବି, ଠାକୁର ପୂଜା କରିଥିବି, ସବୁ କାମ କରିବି, ଝିଅ କଲେଜ ଯିବ, ଖାଇବାକୁ ଦେବି, ସବୁ କାମ ଭିତରେ ମୋର ଚାଲିଥିବ। 11ଟା ବେଳେ ଯେତେବେଳେ ପୁଣ୍ୟ ପ୍ରସାରଣ ଦେବ, ସେତେବେଳେ ପୁଣି ଠାକୁରଙ୍କୁ ବନ୍ଦ କରିଦିଏ। ପୁଣି 12:30 1ଟା ବେଳେ ଯେତେବେଳେ ଅନୁଭୂତି ଦିଏ, ପୁଣି ଖୋଲିକି ଦେଖୁଥିବି। 2:30 ବେଳେ ପୁଣି ବନ୍ଦ କରି ରେଷ୍ଟ ନିଏ। ପୁଣି 5ଟା ବେଳେ ଖୋଲିକି ପତାକା ଦର୍ଶନ ଦେଖିବୁ, ତାପରେ ସନ୍ଧ୍ୟା ଆଳତୀ ଏମିତି ଦେଖୁଥିବି ଶୋଇଲା ପର୍ଯ୍ୟନ୍ତ। ଠାକୁରଙ୍କୁ ମୁଁ ଛାଡ଼ିକି ରହିପାରିବିନି ଆଉ ପ୍ରଭୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ମୋ ନାଁ ସନାତନ ସାହୁ, ନେତାଜୀ ନଗର, ମଧୁପାଣ୍ଡା, କଟକ। ମୋର ଅନୁଭୂତି ଅଛି ଆଜ୍ଞା, 2 ବର୍ଷ ତଳେ ମୁଁ ଗୋଟେ ଆଖି ଅପରେସନ୍ କଲି। ଆଖି ଅପରେସନ୍ କଲା ପରେ କିଛି ଦିନ ଯାଇଛି, ଆଉ ଏଇ ଡାହାଣ ପଟ ଆଖି ଆଜ୍ଞା ଦେଖାଗଲାନି। ସେ ନଜଗଲା, ମୁଁ କହିଲି, ହେ ପ୍ରଭୁ, କ'ଣ ଗୋଟିଏ ଆଖି ମୋତେ ଦେଖାଉଛ?
ମୁଁ ଦେଖିପାରୁନାହିଁ। କିଛି ଦିନ ଯାଇଛି, ତାପରେ ଠାକୁରଙ୍କୁ ଡାକି ଫେଣି ଆଉ ଗୋଟେ ଅପରେସନ୍ କଲି, ଏବେ ସବୁ ଭଲ ଦେଖାଯାଉଛି। ଦ୍ୱିତୀୟ ଅନୁଭୂତି ମୋର କ'ଣ ହେଲା, ଏବେ ଆଜ୍ଞା ସେ 2 ମାସ ତଳ କଥା, ମୁଁ ଆସୁଥିଲି, ମୁଁ ଆଜ୍ଞା ଆସୁଥିଲି, ଟିକେ ମଦ ଫଦ ଖାଇ ଦେଇଥିଲି। ମୁଁ ଆସି ଗୋଟେ ଡ୍ରେନ୍ ଆଜ୍ଞା ପଡ଼ିଗଲି। ଡ୍ରେନ୍ରେ ପଡ଼ିଗଲାଠୁ ମୋର ଆଖି, ସେଇ ଯେଉଁ ଆଖି ଅପରେସନ୍ ହେଇଥିଲା, ସେଇ ଆଖିରେ ଆଜ୍ଞା ମେଲା ହେଇଗଲା ଫାଳଟା। ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ ପ୍ରଭୁ ମୋତେ ରକ୍ଷା କର। ମୋତେ 2 ଜଣ ଉଠେଇକି ନେଇଗଲେ ଘରକୁ, ମେଡ଼ିକାଲ ନେଇଗଲେ, କିନ୍ତୁ ଆଖି ମୋର ଏବେ ଭଲ ହେଇଗଲା। ଦ୍ୱିତୀୟ ଭଲ ହେଇଗଲା। ତୃତୀୟ ଅନୁଭୂତି।
ଆଉ ତୃତୀୟ ଯାଆନ୍ତୁନି, ଆଉ ତୃତୀୟ ଗଲେ ଆପଣଙ୍କର ପଳେଇବ ଏକାଥରେ +3 ପର୍ଯ୍ୟନ୍ତ ଯେ ଆମେ ଆଉ ପାରିବୁନି। ମୋତେ ଗୋଟେ କଥା କୁହନ୍ତୁ, ଆପଣ ଅପରେସନ୍ ହେଇଛନ୍ତି, ଷ୍ଟିଚ୍ ଶୁଖିନି ବା ଇଏ ହେଇଛି, ତା ଦେହରେ ମାଲଟା ବୁଲେଇ ଦେଲେ, ନିଜେ ପୁଣି କହୁଛନ୍ତି ମାନୁଛନ୍ତି। ସତ ଏଇ ନାଳିରେ ପଡ଼ିଲେ। ଗୋଟେ କଥା ମନେ ରଖନ୍ତୁ, ସତ କଥା ମୁଁ, ଆପଣମାନେ ଖରାପ ଭାବିବେ, ମୁଁ ଟିକେ ଅପ୍ରିୟ ସତ କଥା କୁହେ, କାରଣ ସିଂହଦ୍ୱାର ଆଉ ସତ କଥା କହିବ। ଆଉ କେଡ଼େ ବେଳେ ବେଳେ ଏମିତି ହୁଏ, ଏତେ ସତ କଥା କୁହନ୍ତୁନି ଯେଉଁଟାକୁ ମାନେ ଆତ୍ମଘାତୀ ହେଇଥାଏ, ଏମିତି ବି ଅଛି। କିନ୍ତୁ ଡ୍ରଙ୍କର ମାନେ ବା ମଦୁଆ ମାନେ କେବେ ବୁଢ଼ା ହୁଅନ୍ତି ନାହିଁ। ଖୁସି ଲାଗିଲା ନା କ'ଣ? ଖୁସି ଲାଗେ କ'ଣ ମ, ଆମେ ସଦାବେଳେ ଯୌବନ ହେଇକି ଥିବେ ଆଉ କ'ଣ ଏହାର ଅର୍ଥ?
ଠାକୁରଙ୍କୁ ଏତିକି ଡାକୁଛି।
ନାଇଁ ନାଇଁ, ମତେ କହୁନାହାନ୍ତି, ମଦୁଆ ମାନେ କେବେ ବୁଢ଼ା ହୁଅନ୍ତି ନାହିଁ, ଠିକ ନା ଭୁଲ?
ଆଜ୍ଞା ଠିକ।
କାହିଁକି କହିଲେ କହିପାରିବେ କାହିଁକି?
ନାଇଁ କହିପାରିବି।
ମୁଁ କହୁଛି, ଆରେ ବୁଢ଼ା ହେଲା ପର୍ଯ୍ୟନ୍ତ ରହିଲେ ତ ତ ଯେମିତି ଯଦି ଟାଙ୍କେ ପିଇ ଦେଇକି ଗୋଡ଼ ଆଡ଼େ ସାଡ଼େ କରି ପକଉଥିବେ, ନାଳିରେ ପଡ଼ିଲେ କୋଉଠି, ବାଟରେ ଷଣ୍ଢ ଠେଲିଲା କୋଉଠି, ନହେଲେ ଗାଡ଼ି ଗଲା ଧକ୍କା ହେଲା କୋଉଠି, ଆଉ ରହିଲେ କ'ଣ? ଆଉ ବୁଢ଼ା କ'ଣ ହେଲେ? ବୁଢ଼ା ବୟସକୁ ଦେଖିପାରନ୍ତିନି। ତେଣୁ ଜୀବନରେ ନିଶା କହଇ ମଉସା, ଖାଲି ମୁଁ ମଦ କଥା କହୁନି, ସବୁ ପ୍ରକାର ନିଶା। ମୁଇଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା। ଆଜି ଯେମିତି ଆପଣ ଏକାଦଶୀ କରୁଛନ୍ତି, ସବୁଦିନ ଏ ମୂଷା ଏକାଦଶୀ କରିବ ଆପଣଙ୍କ ଘରେ। ହଉ ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଏଇ ଅନୁଭୂତି କହିଲି ଆଜ୍ଞା, କିନ୍ତୁ ଗୋଟିଏ ସିଂହଦ୍ୱାରରେ କହିକି ଯାଉଛି, ପ୍ରଭୁ ଆଜି ଏଇଠୁ ନିୟମ କରି ଯାଉଛି।
ନାଇଁ ନାଇଁ ନା ନା ନା, ମୁଁ ସେ ନିୟମ ଆଉ ମୋଟେ ସେ କଥା କହିବିନି, ମୋଟେ ଆପଣଙ୍କ ଦ୍ୱାରା କୁହାଇବି ବି ନାହିଁ। ଆପଣ ପିଉନାହାନ୍ତି, ଅସୁବିଧା କ'ଣ? ସେମାନେ ପୁଣି ବଞ୍ଚିବେ କେମିତି? ସେମାନଙ୍କୁ ପୁଣି ଟ୍ୟାକ୍ସ ଦେଉଛନ୍ତି। ଆପଣ କେତେ ପିଉଛନ୍ତି ପିଅନ୍ତୁ, ଏମିତି ପିଅନ୍ତୁ ଯେଉଁ ନିଶା ମୋଟେ ଛାଡ଼ିବନି। କୋଉ ନିଶା?
ମଦ ନିଶା।
ନାଇଁ, ସିଏ ତ ରାତିରେ ପକେଇଲେ ସକାଳକୁ ଶେଷ, ସିଏ ତ ଷଣ୍ଢ ଭଳିଆ ହେଇଯିବେ, ତାପରେ ବାଛୁରୀ ହେଇଯିବେ। ଆଉ ସେଇଟା ନୁହଁ, ଆପଣ ସେଇ ନିଶା, ରାମ ନିଶା, ହରି ନିଶା, କୃଷ୍ଣ ନିଶା, ଜଗନ୍ନାଥ ନିଶା, ସେ ନିଶାକୁ ଆପଣ ବ୍ୟବହାର କରନ୍ତୁ, ଦେଖିବେ ସେ ମୋଟେ ଛାଡ଼ିକି ଯିବାକୁ ମନ ହେବନି ସେ ନିଶାରେ ପଡ଼ିଗଲେ। ବୁଝିପାରିଲେ ତ? ଆଉ ଆପଣ କ'ଣ କରିବେ ନ କରିବେ ସେ ସବୁ ଯେଉଁମାନେ କହନ୍ତି ତୁ ଶପଥ କରେ ମୁଁ ଆଜିଠୁ ଖାଇବିନି, ଆଜିଠୁ ପିଇବିନି, ଆରେ ଭାଇ ଶପଥ କରେଇବା ଲୋକର ଭୁଲ, ଶପଥ କରିବା ଲୋକର ଭୁଲ। କେତେବେଳେ କିଏ କହିହେବ? ଘୋଡ଼ା ଯଦି ଘାସ ସାଙ୍ଗରେ ଦୋସ୍ତି କରିବ ତାହେଲେ ସେ କ'ଣ କରିବ? ତାର ଯଦି ସେଇଭଳିଆ ଅବସ୍ଥା ଥିବ ସେସବୁ କରିବେ ନା। ତା ମନ ଯେଉଁଦିନ ହେବ ସିଏ ସେଦିନ ଛାଡ଼ିବ, ତାକୁ ଛାଡ଼ି ଦିଅନ୍ତୁ ତାପରେ। ହଉ ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଭଜନ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ମା, ନା କହିଲେ?
ନମିତା ମହାରାଣା।
ଆଚ୍ଛା,
ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ।
କଟକ।
କଟକ।
ସେଇଟା ମୁଁ କହିବି। ଖାନନଗର ଗୋଟେ କେବେ ଯାଇଥିଲି କଟକ ବହୁତ ଦିନ ତଳେ, ମନେ ପଡ଼ିଗଲା ଡାହାଣ ପଟ ମାର୍କେଟଟା ଖାନନଗର ମାର୍କେଟ, ସେଇଥିପାଇଁ କହିଦେଲି। ଆଉ ଏମିତି କହିଲେ କେମିତି ହବ? ଜିଲ୍ଲାଟା ଆଗ କହିବ ନା। ଆଉ ମା କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କର ଆଙ୍ଗୁଠି ଦୁଇଟା ଯେଉଁ କଟି ଯାଇଥିଲା, କାଠ କାମ କରିଥିଲେ ଆର ବର୍ଷ 2025 ମାର୍ଚ୍ଚ 13 ତାରିଖରେ ଦୁଇଟା କାଠ କାମ କରିଥିଲେ, ହାତଟା କଟିଗଲା ଆଉ ଆଙ୍ଗୁଠି ଦୁଇଟା। ଆଉ ସେଠି ସେଇଠୁ ସାଙ୍ଗେ ସାଙ୍ଗେ ଦୋକାନୀ ଭାଇମାନେ 108 ମେଡ଼ିକାଲରେ ନେଇଗଲେ। ନେଲା ପରେ ସେଇଠୁ ଆଙ୍ଗୁଠି ଦୁଇଟା ଡକ୍ଟର କହିଲେ ଆଙ୍ଗୁଠି ଦୁଇଟା କଟା ହେବ। ସେଇଠୁ କହିଲେ କଟା ହେଲେ ଦେଖାଯିବ। ସେଇଠୁ ସର୍ଜରୀ କରିଦେଲେ 6 ଘଣ୍ଟା ଭିତରେ ଯଦି ସର୍ଜରୀ କରିଦେବେ ହେଇଯିବ। ସେଇଠୁ ସର୍ଜରୀ ହେଲା, ପଇସା ପତ୍ର ନଥିବାକୁ ସେଇଠୁ ହଇରାଣ ହେଇକିନା ସେଇଠୁ ବହୁତ କଷ୍ଟରେ ଆସିକିନା ପଇସା ପତ୍ର ନେଇକିନା ଅପରେସନ୍ ହେଲା ପରେ ଆଙ୍ଗୁଠି ଦୁଇଟା ଚାଲୁନାହିଁ, ଫଙ୍କସନ୍ କରୁନାହିଁ ଆଙ୍ଗୁଠି ଦୁଇଟା, ଆଉ 3ଟା ଆଙ୍ଗୁଠିରେ କାମ କରୁଛନ୍ତି। ଆଉ ଠାକୁରଙ୍କ କତିକି ଆସିଥିଲି, ମୁଁ କହିଲି ଦୁଃଖ ଠାକୁର କେମିତି ସ୍ୱାମୀଙ୍କ ହାତଟା ଟିକେ ଫଙ୍କସନ୍ କରୁ, ଭଲ ହେଇଯାଉ।
ହଉ, ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ଯାଅ, ଭଲ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ରଶ୍ମିତା ପ୍ରଭାତୀ ବାରିକି, କେଉଁଝର ଜିଲ୍ଲା ରାଧିକା।
ତମେ ନାଁ ବଦଳେଇଲଣି କ'ଣ? ମତେ କାହିଁ ଡାଉଟ୍ ଲାଗିଲାଣି। ତମେ ଆଉ ଥରେ କହିଥିଲ କି? ଏଇଠି ଟିକେ ସିଧା ଦେଖ, ତମେ ଆଉ ଥରେ କହିଥିଲ ଟି? ଆଉ ତମେ ତ କହିଲ ରଶ୍ମିତା ବାରିକି। ଆଚ୍ଛା, ହଉ ଚାଲ ଚଳିବ। ତମ ନାଁ କ'ଣ?
ପ୍ରଭାତୀ ବାରିକି, ରାଧିକା ଦେବପୁର।
ହଉ ଚଳିବ, କେଉଁଝର ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି?
ମୋ ପ୍ରଭୁଙ୍କ ପାଇଁ କ'ଣ ଅନୁଭୂତି କହିବି? ମୋ ପ୍ରଭୁ ତ ସବୁବେଳେ ପାଖରେ ପାଖରେ ଅଛନ୍ତି। ହଁ, ଆଉ ଆସିଥିଲି 2024 ଜାନୁଆରୀ 1 ତାରିଖ ଆସିଥିଲୁ। ପ୍ରଭୁଙ୍କ ଦର୍ଶନ ପାଇଁ ଭିତରକୁ ଯାଇଥିଲୁ। ଭିତରେ ମୁଁ କିଛି ପଇସା ମୋ ହାତରେ ପର୍ସରେ ଥିଲା, ବହୁତ ପଇସା ଥିଲା। ଆମ ଘରେ କେହି ନଥିଲେ, ଆମେ ସମସ୍ତେ ପଳେଇ ଆସିଥିଲୁ। ସେ ପଇସା ସବୁ ସାଙ୍ଗରେ ନେଇ ଆସିଥିଲି। ସୁନା, ମୋ କାନ ସୁନା ଫୁନା ଘିତି ଆସିଥିଲି, ସେ ପର୍ସରେ ଥିଲା। ଆଉ ଆମେ ଦର୍ଶନ ପାଇଁ ଗଲୁ, ବହୁତ ଜାମ୍ ଥିଲା। ସେ ଜାମ୍ ଭିତରେ ସେ ପର୍ସ ସେଇଠି ପଡ଼ିଗଲା। ପଡ଼ିଗଲା, ଆମେ ଜାଣିପାରିଲୁନୁ। ଆମେ ପଳେଇ ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ଦେଖିଲା ପରେ ପର୍ସ ନାହିଁ। ଆଉ ସେଇଠୁ ଆମେ କାନ୍ଦି ବୋବେଇକି ମା ଝିଅ ଏଠୁ ଦୁଇ ଜଣଙ୍କ ଖୋଜିଲୁ, ସେଇଠି ପାଇଲୁନୁ। ଆମେ ଗଲୁ ତାହେଲେ ସେ ଭିତରେ ପଡ଼ିଥିବ। ଭିତରକୁ ଗଲୁ କାନ୍ଦି ବୋବେଇକି। ଆମେ ଗଲା ଭିତରେ ସେଇ ଭିତରଟା ପୁରା ଫାଙ୍କା ହେଇଗଲା। ସେଇ ସମୟରେ ଫାଙ୍କା ହେଇଗଲା। ଏଠୁ ସେଇ ନନାମାନେ ସେଇଠି ଥିଲେ, ପୋଲିସ ଭାଇନାମାନେ ଥିଲେ। ସେଠୁ ଆମେ କହିଲୁ କି ଏଠୁ ଆମେ କାନ୍ଦୁଛୁ। କହିଲେ କ'ଣ ପାଇଁ କାନ୍ଦୁଛ? ଆମେ କହିଲୁ କି ଭାଇ, ଆମ ପଇସା ପର୍ସ ସୁନା ଥିଲା କିଛି ପଡ଼ିଗଲା। କହିଲେ କ'ଣ କ'ଣ ଥିଲା? ଆମେ କହିଲୁ ସୁନା ଥିଲା, ପଇସା ଥିଲା। ସେଠୁ ସେମାନେ ଦେଖେଇଲେ, କହିଲେ ଏଇଟା କି? ଆମେ କହିଲୁ ହଁ। ସେଠୁ ପୁଣି ଆମେ ନେଇକରି ଆସିଲୁ, ସେ ପ୍ରଭୁଙ୍କ ଦେହରୁ ପାଇଗଲୁ ପଇସା, ଆସିକି ଖୁସି ହେଇକି ଆସିଲୁ। ଆଉ
ନାଇଁ, ବଢ଼ିଆ ଅନୁଭୂତିଟିଏ। ଯାହା ହଉ, ହଜିଗଲା ମହାପ୍ରଭୁ। ହଁ, ସେ ଯାହା ବି ଥାଉ, ଅଳଙ୍କାର ଥିଲା ଘରେ କ'ଣ, କିନ୍ତୁ ମା ଏମିତି କେବେ କ'ଣ ଆଣନ୍ତି ନା? ଘରେ କିଏ ରହନ୍ତିନି ବୋଲି କ'ଣ ବାନ୍ଧ? ଚାଲ, ସେଇଟା ତମ ଇଚ୍ଛା, ମୁଁ ଆଉ ସେଥିରେ ଆମେ ସେ ବିଷୟରେ ଟିପ୍ପଣୀ ଦେବାକୁ ଆମେ କିଏ? ତମ ମନ ଯାହା ହେଲା ତମେ ତାହା କଲ, କିନ୍ତୁ ମହାପ୍ରଭୁ ଦେଖିଲେ ଯେ ଏ ଲୋକର ଅରକ୍ଷିତକୁ ଦୈବସା। ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ। କେତେବେଳେ କେତେବେଳେ?
ସକାଳେ, ସନ୍ଧ୍ୟାବେଳେ, ଦିନ ସାରା ଆମେ ଦେଖୁ। ସକାଳେ ଦ୍ୱାର ଖୋଲା ବେଳୁ ଯେ ରାତି ପହୁଡ଼ ପଡ଼ିବା ଯାଏ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଭବାନୀ ଶଙ୍କର ରାଉଳ।
ଘର?
ଭୁବନେଶ୍ୱର ଓଲ୍ଡ ଟାଉନ୍।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମହାପ୍ରଭୁଙ୍କ ଦ୍ୱାରା ତ ଦୁଇ ଦୁଇ ଥର ଜୀବନ ପାଇଛି, ଦୁଇ ଦୁଇ ଥର ଜୀବନ ପାଇଛି, ଜୀବନ ଦାନ ପାଇଛି। 2004ର କଥା, 2004ର କଥା। ଏମିତି ରାତିରେ ଥରେ ହାତ ଭାତ ଖାଇସାରିଲି, ଖାଇକିରି ହାତ କୁଳି କରୁଛି, ପାଟିରୁ ଟିକେ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ମୁଁ କହିଲି କ'ଣ ହେଲା ବ୍ଲଡ଼ ବାହାରିଲା? ବାପା କହିଲେ କ'ଣ ଚାଲ ଯିବା ହସ୍ପିଟାଲ ଯିବା। ଏମିତି 6 ନମ୍ବର ଯାଇଛି। 6 ନମ୍ବରରେ ଆଡ଼ମିଟ୍ ହେଲା ପରେ ସେଇଠୁ ଟିକେ ବ୍ଲଡ଼ ବାହାରିବାରୁ ଗୋଟେ ବ୍ଲିଡ଼ିଂ, କଣ୍ଟିନ୍ୟୁ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ଜମା ବନ୍ଦ ହେଲାନି। ତାପରେ ଗାମୁଛା ହେରା ସବୁ ଆଣିଲେ, ଗାମୁଛା ବି ବ୍ଲଡ଼ ବାନ୍ତିଗଲା। ଡକ୍ଟର କହିଲେ ନାଇଁ, ଏଇ ପେସେଣ୍ଟକୁ ଆମେ ଏଇଠି ରଖିପାରିବୁନି, ତୁରନ୍ତ ତାକୁ କଟକ ଟ୍ରାନ୍ସଫର୍ କର। କଟକ ଗଲା ପରେ କଟକ ବି ରାତି 12ଟା ଯାଏଁ ବ୍ଲିଡ଼ିଂ ପାଟିରେ ହେଉଛି। ସେମିତି କଟକରେ ବି ପାଟିରେ ବ୍ଲିଡ଼ିଂ ହେଉଛି। ଡକ୍ଟର ସେଇଠି ବି ଦେଖିଲେ, ଲାଷ୍ଟକୁ ଗଲେ ନାଇଁ, ଇଏ ଟିବି ଆଙ୍କର ହେଇଛି, ଟିବିର ଲାଷ୍ଟ ଷ୍ଟେଜ୍ ହେଇଯାଇଛି, ତେଣୁ ଆଙ୍କୁ ଆମେ ବଞ୍ଚେଇ ପାରିବୁନି, ଆଙ୍କୁ ତୁରନ୍ତ ବାଙ୍ଗାଲୋର ଆକୁ ନେଇଯାଆନ୍ତୁ। ଟିବି ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ହେଡ଼୍ ଅଫିସ୍ ଅଛି, ସେଇଠି ନେଇଯାଆନ୍ତୁ। ସେଇଠୁ ନେଲା ପରେ ସେଇଠି ଯିଏ ବାପା କହିଲେ ଏବେ ରାତିରେ ଯଦି ଆପଣ ନେବେ ସେ ରାତିରେ ପୁଅ ବଞ୍ଚିବ, ନହେଲେ ସକାଳେ ଆପଣ କହିପାରିବୁନି ପୁଅ ବଞ୍ଚିବ କି ବଞ୍ଚିବ। ସେଇଠୁ ନେଲା ପରେ ସେଇଠୁ ଡକ୍ଟର ସେଇ ବାଙ୍ଗାଲୋର ଯିଏ ସ୍ପେଶାଲିଷ୍ଟ ଅଛନ୍ତି ଟିବିର, ସିଏ ମୋତେ ତାଙ୍କୁ ନନା ତାଙ୍କୁ ଫୋନ୍ କଲେ, କହିଲେ ନାଇଁ ଆଜ୍ଞା, ମୁଁ ସେଇଠି ଯାଇପାରିବିନି କଟକ, ଆପଣ ଏଇଠି ବାଙ୍ଗାଲୋର ନେଇକି ଆସନ୍ତୁ। ତାପରେ ଏଇଠୁ ସକାଳେ ଦାଦା ତାପରେ ଆସି ଫ୍ଲାଇଟ୍ ଟିକେଟ୍ ସକାଳେ ସାଙ୍ଗେ ସାଙ୍ଗେ କଲେ। କଲା ପରେ ମୋତେ 7ଟା ବେଳେ ଫ୍ଲାଇଟ୍ରେ ଯିବାର ଥିଲା। ମହାପ୍ରଭୁଙ୍କ ଦୟାରୁ ସେଇ ଯେଉଁ ଡକ୍ଟର ସ୍ପେଶାଲିଷ୍ଟ ଥିଲେ ସିଏ ଆସିକିରି ଏଇ କଟକରେ ପହଞ୍ଚିଗଲେ। ଯିଏ ବାଙ୍ଗାଲୋରରୁ ସିଏ କୌଣସି ଜାଗା ଯାଆନ୍ତିନି, କିନ୍ତୁ ଆସି ସେ ମୋ ପାଖରେ ଆସି ଛିଡ଼ା ହେଇଗଲେ। ସବୁ ଡକ୍ଟର ଆଶ୍ଚର୍ଯ୍ୟ ଗଲେ, କହିଲେ ସାର୍ ଆପଣ କ'ଣ ଏଇଠି ଆସି ପହଞ୍ଚନ୍ତି, ଆମେ ତ କେବେ ଜାଣିନଥିଲୁ। ତାପରେ ସେ ଟ୍ରିଟମେଣ୍ଟ କଲେ, ପେସେଣ୍ଟ ଏଇଠି ମାସେ ଏଇଠି ଆଡ଼ମିଟ୍ ରହିବ। ତାପରେ କିଛି 2 ଦିନ 3 ଦିନ ପରେ ସେ ଆସି ଚେକଅପ୍ କଲେ, କହିଲେ ନାଇଁ ଇଏ ତ ପେସେଣ୍ଟ ଭଲ ହେଇଗଲାଣି, କ'ଣ ଏମିତି ଆମେ ବିଶ୍ୱାସ କରୁନଥିଲୁ, ଏମିତି ମାସେ ରହିବା କଥା 3 ଦିନ ଭିତରେ ଇଏ ପେସେଣ୍ଟ ହେଇଗଲାଣି। ସେଇଠୁ ମହାପ୍ରଭୁଙ୍କର ମୁଁ ଇଏ ଶରଣ ହିଁ ଆସିଛି। ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପ୍ରାରମ୍ପରିକ ଜଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ।
ହାତ ତଳକୁ। ନାଁ କହିଲେ?
ପ୍ରଶାନ୍ତ କୁମାର ଦାସ। ହଁ, ପ୍ରଶାନ୍ତ କୁମାର ଦାସ। ଲେହେଙ୍ଗ।
ଜିଲ୍ଲା?
ଖୋର୍ଦ୍ଧା। ଅନୁଭୂତି ଅଛି ମୋର ସାର୍, ଥରେ ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଥିରେ ଅପରେସନ୍ ହେଲା। ଡାକ୍ତର କହିଲେ ଯେ ଆପଣ ଆଉ ଚାଲିପାରିବେନି। ତେଣୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ।
ପ୍ରଭୁ, ମୁଁ କେମିତି ଭଲ ହେଇକି ଚାଲିପାରନ୍ତି। କିନ୍ତୁ ପ୍ରଭୁଙ୍କ କୃପାରୁ ମୋତେ 2 ବର୍ଷ ହତ ସମୟ ଲାଗିଲା। ମୁଁ ବେଡ଼୍ ରେଷ୍ଟରେ ଗୋଟେ ବର୍ଷ ଥିଲି, ତାପରେ ଏକ୍ସରସାଇଜ୍, ତାପରେ ସବୁକିଛି କଲା ପରେ ମୁଁ ତାପରେ ଚାଲିପାରିଲି। ଆଉ ଗୋଟେ ମୁଁ ଆମ ଗାଁ ବିଷୟରେ ସାର୍ ଟିକେ କହିବାକୁ ଚାହୁଁଛନ୍ତି। ଆମ ଗାଁ, ଗ୍ରାମ ନାମ ହେଉଛି ଲେହେଙ୍ଗ। ଗୌରଚରଣ ଅଧିକାରୀ ଗାଁରେ ଜନ୍ମ ହୋଇଥିଲେ। ଅଧିକାରୀ ଉପାଧି ପୁରୀ ରାଜା ତାଙ୍କୁ ଦେଇଥିଲେ। ତାଙ୍କୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, ଗୌରଚରଣଙ୍କ ଲେଖା, ଯେଉଁଟାକି +2 ଆର୍ଟ୍ସରେ ସେକେଣ୍ଡ ଇୟରରେ ପଢ଼ା ହେଉଛି। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା ଗୀତଟା ହେଲା, କବି ହେଉଛନ୍ତି ଗୌରଚରଣ ଅଧିକାରୀ, ଲେହେଙ୍ଗ। ଆଉ ମୋ ଅନୁଭୂତି ତ ଆପଣଙ୍କୁ କହିଲି, ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମାନେ ଡକ୍ଟର ମନା କଲେ ଆପଣ ଆଉ ଚାଲିପାରିବେନି, କିଛି କରିପାରିବେନି। କିନ୍ତୁ ପ୍ରଭୁଙ୍କ କୃପାରୁ ସମୟ ଲାଗିଲା, କିନ୍ତୁ ମୁଁ ଭଲ ହେଇକି ଚାଲିପାରିଲି, ବର୍ତ୍ତମାନ ଦୌଡ଼ି ପାରୁଛି। ତେଣୁ ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀକି ଏତିକି ବାର୍ତ୍ତା ଦେବି, ବର୍ତ୍ତମାନ ଦାରୁବ୍ରହ୍ମ ଠାକୁର ସ୍ୱୟଂ ଜଗନ୍ନାଥ। ତେଣୁ ଜଗନ୍ନାଥକୁ ମନରେ ଶ୍ରଦ୍ଧାରେ ଭକ୍ତିରେ ଡାକିଲେ ସବୁ ସେ ପୂରଣ କରିବେ। ତେଣୁ ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଏବଂ ଭରସା ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟାଇମ୍ ପାଇଲେ ମୁଁ ଟିକେ ଦେଖେ, କାହିଁକିନା ମୁଁ ବ୍ୟବସାୟୀ। ଯେତେବେଳେ ଟିକେ ସମୟ ପାଇଲେ ମୁଁ ନିଶ୍ଚୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ଟିଭିଟା ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣା। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକାଦଶୀରେ ଉପବାସ ସହ ଏକାଦଶୀରେ।